अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତାହେଲେ ଏଠିକି ମୋ ରୁମ୍ ସର୍ଚ୍ଚ କରିବା ପାଇଁ ଆସିଥିଲ। ୱେଲ୍ ଫାଇନ୍, ଯଦି ମୁଁ କହେ କି ହଁ, ତମେ ଯୋଉଟା ଭାବୁଛ ସେଟା ଠିକ୍, ତାହେଲେ ତମେ କ'ଣ କରିବ? ଏଇ କଥା ଯାଇକି ସମସ୍ତଙ୍କ ଆଗରେ କହିଦେବ? ବଟ୍ ପ୍ରିୟା, ତମ କଥାକୁ କେହି ବିଶ୍ୱାସ କରିବେନି। ତା ଛଡ଼ା ତମ ପାଖେ କ'ଣ ପ୍ରମାଣ ଅଛି କି ବିଷ ମୁଁ ମିଶେଇଥିଲି ବୋଲିକି?
ସେ କ୍ଷୀରି ମୁଁ ଲ୍ୟାବକୁ ପଠେଇଥିଲି ସୁସ୍ମିତା, ଆଉ ତାର ଟେଷ୍ଟ ରିପୋର୍ଟ ଆସିସାରିଛି। ସେ କ୍ଷୀରିରେ ବିଷ ମିଶିଥିଲା। ଏବେ ତେଣୁ ତମ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ, ଯୋଉଟା ଶାଶୁ ମା ବି ଜାଣିବେ। ଆଉ ତାପରେ ତମକୁ ବିଶ୍ୱାସ କରି ସେ କେତେ ବଡ଼ ଭୁଲ କରିଛନ୍ତି ସେଇଟା ବୁଝିଯିବେ। ଖାଲି ସେ ବୁଝିବେନି, ତମକୁ ବି ବୁଝେଇଦେବେ। ଯିଏ ତାଙ୍କ ବିଶ୍ୱାସରେ ବିଷ ଦିଏ ସିଏ ତାଙ୍କ ସହିତ କ'ଣ କରନ୍ତି। ତମକୁ ଧକ୍କା ମାରି ଏ ଘରୁ ବିଦା କରିଦେବେ। ହଁ ଦିଦି, କୁହ।
ପ୍ରିୟା, ତମେ ଅଫିସ ଯିବା ପରେ ଘରେ ବହୁତ ବଡ଼ ଖେଳ ଗୋଟେ ଆରମ୍ଭ ହେଇଯାଇଛି।
ମାନେ?
ମାମା ପ୍ରପର୍ଟି ରେଜିଷ୍ଟର କରିବା ବାହାନାରେ ବିଷ୍ଣୁ ଆଉ ସୁସ୍ମିତାଙ୍କ ମ୍ୟାରେଜ ରେଜିଷ୍ଟର କରିବା ପାଇଁ ସେ ଜଣଙ୍କୁ ଓକିଲଙ୍କ ପାଖକୁ ନେଇକି ଯାଇଛନ୍ତି। ଆଉ ଯଦି କୋର୍ଟରେ ସେମାନଙ୍କର ମ୍ୟାରେଜ ରେଜିଷ୍ଟର ହେଇଯାଏ, ତାହେଲେ ଲିଗାଲି ସୁସ୍ମିତା ବିଷ୍ଣୁର ୱାଇଫ୍ ହେଇଯିବ।
ତମେ ଏଇ କଥାଟା ମୋତେ ଫୋନ୍ କରି ଇନଫର୍ମ କଲ, ସେଥିପାଇଁ thanks ଦିଦି। କିନ୍ତୁ ଏ କଥାଟା ଶୁଣିଲା ପରେ ମୋର ଟିକେ ହେଲେ ବି ଟେନସନ୍ ନାହିଁ। ମୋର ବିଷ୍ଣୁଙ୍କ ଉପରେ ଭରସା ଅଛି, ସିଏ କେବେ ବି ସେମିତି କିଛି ବି କରିବେନି।
ହଁ ଯେ ପ୍ରିୟା, କିନ୍ତୁ ତମେ ମାମାଙ୍କ କଥା ତ ଜାଣିଛ ନା, ସେ ରାଣ ନିୟମ ପକେଇ ବିଷ୍ଣୁକୁ ପ୍ରେସର କରିପାରନ୍ତି।
ସେମିତି ହବନି ଦିଦି, କେବେ ବି ସେମିତି ହବନି। ମୁଁ ତ କହିବି ତମେ ବି ଏଥିପାଇଁ ବିଲକୁଲ ବି ଟେନସନ୍ ନିଅନି। ମୋର ମୋ ବିଷ୍ଣୁଙ୍କ ଉପରେ ବହୁତ ଭରସା ଅଛି। ଏବେ ସେସବୁ କଥା ଛାଡ଼। ଭଲ ହେଲା ଦିଦି ତମେ ମୋତେ ଫୋନ୍ କଲ। ଆକ୍ଚୁଆଲି ମୋର ତମ ପାଖରେ ଗୋଟେ କାମ ଥିଲା।
କାମ? କି କାମ?
ମା ଟିକେ ଅଂଶୁ ବଂଶୁଙ୍କୁ ଦେଖା କରିବ ବୋଲି କହୁଥିଲା। ମୁଁ ତ ଅଫିସରେ ଏପଟେ କାମରେ ବିଜି ଅଛି, ଯାଇପାରିବିନି। ତମେ ଟିକେ ଯଦି ଅଂଶୁ ବଂଶୁଙ୍କୁ ନେଇ ଘରକୁ ଯାଆନ୍ତ ତାହେଲେ ଟିକେ ଭଲ ହୁଅନ୍ତା।
ଠିକ୍ ଅଛି।
ସୁସ୍ମିତାଙ୍କ ସହିତ ମିଶି ଆପଣ ଅନେକ ଖେଳ ଖେଳିଲେ ଭବାନୀ ଦେବୀ। ଏବେ ଖେଳ ପଛରେ ଲୁଚି ରହିଥିବା ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାର ସମୟ ଆସିଯାଇଛି। ଆପଣ ବୋଧେ ଜାଣିନାହାନ୍ତି, ଖେଳର ଶେଷ ବାଜିରେ ଯଦି ଆପଣଙ୍କ ପାଖରେ ଟିକା ଥାଏ ତାହେଲେ ମୋ ପାଖରେ ଅଛି ଜୋକର। ହାରିବେ ଆପଣ ଆଉ ବାଜି ମାତ ନେବି ମୁଁ। ହଁ, ମୁଁ ହିଁ ଜିତିବି। ଧନ୍ୟବାଦ। ନିଅ, ଏବେ ତମେ ଆସିପାର। ଇଂରାଜୀରେ ଗୋଟେ କଥା ଅଛି, ଟିଟ୍ ଫର୍ ଟ୍ୟାଟ୍। ଯିଏ ଯେମିତି ତାକୁ ସେମିତି ଭାଷାରେ ହିଁ ବୁଝେଇବା ଉଚିତ। ମିସେସ୍ ଭବାନୀ ପାହାଡ଼ସିଂ ଏବେ ସତକୁ ସାମ୍ନା କରିବା ପାଇଁ ରେଡି ହେଇଯାଆନ୍ତୁ। ଏଠି ତ କାହିଁ କେହି ବି ଦେଖାଯାଉନାହାନ୍ତି। ନାଇଁ, ମୁଁ ଭିତରେ ଯାଇକି ଦେଖେ।
ତା ମାନେ ମୋ ସନ୍ଦେହ ଏକଦମ ଠିକ୍। ତା ଛଡ଼ା ତମ ଭଳିଆ ଗୋଟେ ଝିଅଠୁ ୟା ଅପେକ୍ଷା ଆଉ କ'ଣ ବା ଆଶା କରାଯାଇପାରେ ସୁସ୍ମିତା?
ପ୍ରିୟା, ତମେ ମୋ ରୁମ୍ରେ କ'ଣ କରୁଛ?
ଭାବିନିଅ ଯୋଉ ଖେଳଟା ତମେ ଆରମ୍ଭ କରିଥିଲ ସେ ଖେଳଟା ଏବେ ଶେଷ ହେଇଗଲା। ତମେ ହିଁ ଶାଶୁମାଙ୍କୁ ମାରିବା ପାଇଁ ଚାହୁଁଥିଲ, ସେଇଥିପାଇଁ ମୁଁ ଯୋଉ କ୍ଷୀରି ବନେଇଥିଲି ତମେ ସେଥିରେ ଏଇ ପଏଜନ ମିଶେଇଥିଲ। କ'ଣ, Am I right?
ଆଚ୍ଛା, ତମେ ତାହେଲେ ଏଠିକି ମୋ ରୁମ୍ ସର୍ଚ୍ଚ କରିବା ପାଇଁ ଆସିଥିଲ। ୱେଲ୍ ଫାଇନ୍, ଯଦି ମୁଁ କହେ କି ହଁ ତମେ ଯୋଉଟା ଭାବୁଛ ସେଟା ଠିକ୍, ତାହେଲେ ତମେ କ'ଣ କରିବ? ଏଇ କଥା ଯାଇକି ସମସ୍ତଙ୍କ ଆଗରେ କହିଦେବ? ବଟ୍ ପ୍ରିୟା, ତମ କଥାକୁ କେହି ବିଶ୍ୱାସ କରିବେନି। ତା ଛଡ଼ା ତମ ପାଖେ କ'ଣ ପ୍ରମାଣ ଅଛି କି ବିଷ ମୁଁ ମିଶେଇଥିଲି ବୋଲିକି?
ସେ କ୍ଷୀରି ମୁଁ ଲ୍ୟାବକୁ ପଠେଇଥିଲି ସୁସ୍ମିତା, ଆଉ ତାର ଟେଷ୍ଟ ରିପୋର୍ଟ ଆସିସାରିଛି। ସେ କ୍ଷୀରିରେ ବିଷ ମିଶିଥିଲା। ଏବେ ତେଣୁ ତମ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ, ଯୋଉଟା ଶାଶୁମା ବି ଜାଣିବେ। ଆଉ ତାପରେ ତମକୁ ବିଶ୍ୱାସ କରି ସେ କେତେ ବଡ଼ ଭୁଲ କରିଛନ୍ତି ସେଇଟା ବୁଝିଯିବେ। ଖାଲି ସେ ବୁଝିବେନି, ତମକୁ ବି ବୁଝେଇଦେବେ। ଯିଏ ତାଙ୍କ ବିଶ୍ୱାସରେ ବିଷ ଦିଏ ସିଏ ତାଙ୍କ ସହିତ କ'ଣ କରନ୍ତି। ତମକୁ ଧକ୍କା ମାରି ଏ ଘରୁ ବିଦା କରିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।